ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ମୋନାଲି, ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ ସ୍ୱାଗତ କରୁଛି ଗୋଟେ ନୂଆ ରେସିପି ସହିତ। ଆଜି ଆପଣମାନଙ୍କ ପାଇଁ ବିରି ଚାଉଳରେ ଗୋଟେ ସୁପର ଟେଷ୍ଟି ଆଉ ଇଜି ବାଲା ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଆପଣ ଏହାକୁ ଏମିତି ସ୍ନାକ୍ସରେ, ଚଟପଟାରେ ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଜି ବନେଇବା ଆମେ ପିଆଜ କଞ୍ଚା ଲଙ୍କା ମସଲା ଦିଆ ଚକୁଳି। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଠି ବିରି ଆଉ ଚାଉଳକୁ ମୁଁ ବାଟିକି ତା'ର ବ୍ୟାଟର୍ ରେଡ଼ି କରିକି ଏଠି ରଖିନେଇଛି। ତା ପାଇଁ ଆଉ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ମୁଁ ନେଇଛି କିଛି କଟା ପିଆଜ ଛୋଟ ଛୋଟ କରିକି, ଆଉ କିଛି ଏଠି ଲମ୍ବା ପିଆଜ ଏମିତି ଲମ୍ବା ଲମ୍ବା କରିକି ଏଠି କାଟିକି ରଖିନେଇଛି। ତା ସହିତ ଏଠି କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏଠି ମୁଁ ନେଇଛି। ତା ସହିତ ଏଥିରେ ମୁଁ ରେଡ଼୍ ଚିଲିକୁ ବି ନେଇଛି। ଏଠି ଏସବୁକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ବିରି ଚାଉଳକୁ ପାଣିରେ ମୁଁ ପ୍ରାୟ 5ରୁ 6 ଘଣ୍ଟା ଭିଜେଇକି ତା'ର ଗୋଟେ ବ୍ୟାଟର୍ ରେଡ଼ି କରି ନେଇଥିଲି। ଏବେ ଆକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଇଥିଲି। ପୁଣି ଥରେ ଏଥିରେ ଲୁଣକୁ ଆଡ଼୍ କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଏଠି ମୁଁ ମିଶାଇ ନେଲି। ଏବେ ଏଥିରେ ବ୍ୟାଟର୍କୁ ଆମେ ଯେତିକ ପତଳା କି ମୋଟା ଦରକାର, ତା ଅନୁସାରେ ଏଠି ମୁଁ ପାଣିକୁ ଆଡ଼୍ କରିନେଲି। ଏବେ ଏଥିରେ ମୁଁ ଆଡ଼୍ କରିଛି 5ରୁ 6 ଟେବୁଲ୍ ସ୍ପୁନ୍ ପାଣିକୁ ଏଥିରେ ଦେଇଦେଲି। ଦେନ୍ ପୁରା ଭଲ ଭାବରେ ଆକୁ ଏଠି ମିଶାଇ ନେଲି। ଏବେ ଏଥିରେ ଆମେ ଆଡ଼୍ କରିବା ସବୁଗୁଡ଼ାକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ। ଯେଉଁ ଛୋଟ ଛୋଟ କରିକି ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି, ଆଉ କିଛି ଗ୍ରୀନ୍ ଚିଲି। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଠି କେବଳ ପିଆଜକୁ ପକାଇ ନେବେ, କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରିବେ। କିନ୍ତୁ କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆକୁ ଏବେ ମିଶାଇ ନେଲି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଯିବା। ଗ୍ୟାସ୍ରେ ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଏଥିରେ ପୁରା ଭଲ ଭାବରେ ଆମେ ଏଠି ଗୋଟେ ବ୍ରସ୍ ସାହାଯ୍ୟରେ ତେଲକୁ ଲଗାଇ ନେବା। ଆପଣଙ୍କ ପାଖରେ ଯଦି ବ୍ରସ୍ ନାହିଁ, ତାହେଲେ ଆପଣ କ'ଣ କରିବେ, ଗୋଟେ ବାଇଗଣର ମୁଣ୍ଡିକୁ କାଟିକି ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିପାରିବେ। ଏବେ ବ୍ୟାଟରକୁ ନେଲି, ଚାରିଆଡ଼େ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିକି ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେଲି। ଦେନ୍ ଆଉ ଉପରେ ଆମେ ଯେଉଁ ଲମ୍ବା ଲମ୍ବା କରିକି ପିଆଜକୁ କାଟିକି ରଖିଥିଲି,
ଏମିତି ଚାରିଆଡ଼େ ରଖିନେବା।
ଆପଣଙ୍କୁ ଯେତିକ ପିଆଜ ପସନ୍ଦ, ତା ଅନୁସାରେ ଆପଣ ଏଠି ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆଉ ଉପରେ ଟିକେ ମୁଁ ଏଠି ରେଡ଼୍ ଚିଲିକୁ ଦେଇଛି। ତାକୁ ଦେଇକି ତା ସହିତ ଧନିଆ ପତ୍ରକୁ ଉପରେ କିଛି ପକାଇ ନେଲି। ମୁଁ ଏଇଠି ପ୍ରଥମେ ଗୋଟେ ପ୍ଲେନ୍ ଚକୁଳି ବନାଉଛି, ମାନେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇକି ତା ଉପରେ ଟିକେ ଏମିତି ତେଲକୁ ପକାଇ ନେବା। ତାପରେ ମୁଁ ଏଥିରେ ଆପଣଙ୍କୁ ମସଲା ବାଲା ଚକୁଳି ବନେଇବି। ଦେନ୍ ଆକୁ ଗୋଟେ ସାଇଡ଼୍ ହେଇସାରିଲା ପରେ ଏବେ ଆର ପାଖ ସାଇଡ଼୍କୁ ଆମେ ଲେଉଟି ନେବା। ଆଉ ଏପଟ ସାଇଡ଼୍ ବି ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଆମେ ଏଇଠି ତାୱାରେ ସେକି ନେବା। 3 ମିନିଟ୍ ପରେ ଦେଖନ୍ତୁ, ଆର ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବରେ ପିଆଜ ଟିକେ କ୍ରିସ୍ପି ହେଇସାରିଲାଣି। ବର୍ତ୍ତମାନ ଆକୁ ପ୍ଲେଟ୍କୁ ବାହାର କରିନେବା ଆଉ ଆମେ ଏବେ ନେକ୍ସଟ ଚକୁଳି ବନେଇବା। ଚାଲନ୍ତୁ, ସେଇ ସେମ୍ ତାୱାରେ ହିଁ କିଛି ତେଲକୁ ମୁଁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଦେନ୍ ବ୍ୟାଟରକୁ ନେଇକି ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିକି ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେଲି। ଦେନ୍ ଆଉ ଉପରେ ଆମେ ପକାଇବା ଏବେ ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜକୁ, ତା ସହିତ ଧନିଆ ପତ୍ର, ତା ସହିତ ଆଉ ଉପରେ କିଛି ଆଡ଼୍ କରି ନେଉଛି ମୁଁ ଚିଲିକୁ। ଆଉ ଟିକେ ମସଲା ଫ୍ଲେଭର୍ ଆଣିବା ପାଇଁ ଏଥିରେ ମୁଁ ଆଡ଼୍ କଲି ଗୋଟେ ପିଞ୍ଚ କାଶ୍ମୀରୀ ରେଡ଼୍ ଚିଲି। ଦେନ୍ ଆର ପାଖ ସାଇଡ଼୍ ଭଲସେ ହେଇସାରିଲା ପରେ ଏବେ ଆକୁ ଆର ପାଖ ସାଇଡ଼୍କୁ ଲେଉଟି ନେଲି। ଦେନ୍ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ସେକିବା ପାଇଁ ଦେବା। ତାଦ୍ୱାରା ଆପଣ ଏଠି ଦୁଇ ପ୍ରକାର ଚକୁଳି ପାଇପାରିବେ, ଗୋଟେ ମସଲା ବାଲା ପିଆଜ କଞ୍ଚା ଲଙ୍କା ଚକୁଳି ଆଉ ଗୋଟେ ପ୍ଲେନ୍ ଚକୁଳି। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକ ଚକୁଳିକୁ ବନେଇକି ରେଡ଼ି କରି ରଖିନେଇଛି। ତ ଚାଲନ୍ତୁ ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ, ଗୋଟେ ବ୍ୟାଟରରେ ଆମେ ଦୁଇ ପ୍ରକାର ଚକୁଳି କେମିତି ପ୍ରସ୍ତୁତ କଲେ। ଗୋଟେ ହେଉଛି ପ୍ଲେନ୍ ପିଆଜ କଞ୍ଚା ଲଙ୍କା ଚକୁଳି ଆଉ ଗୋଟେ ମସଲା ବାଲା ପିଆଜ କଞ୍ଚା ଲଙ୍କା ଚକୁଳି। ଆପଣ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣ ଏଇ ଚକୁଳିକୁ ଯଦି ଚିକେନ୍ ସହିତ ଖାଇବେ, ତାହେଲେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆକୁ ଏମିତି ବି ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ବହୁତ ମାତ୍ରାରେ ଆକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.